ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କବିସୂର୍ଯ୍ୟନଗର, ହିଞ୍ଜିଳିକାଟୁ ଓ ଛତ୍ରପୁର ଗସ୍ତ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନିଟି ବ୍ଲକରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବା କାର୍ଯ୍ୟକ୍ରମ ରହିଛି। ଏଥିସହ ମିଶନ ଶକ୍ତି ଗୋଷ୍ଠୀଙ୍କୁ ସହାୟତା ରାଶି ପ୍ରଦାନ କରିବେ। ସାଧାରଣ ସଭାରେ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସକାଳ 10ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଗଞ୍ଜାମ ଜିଲ୍ଲା ଅଭିମୁଖେ ବାହାରିବେ। ପ୍ରଥମେ କବିସୂର୍ଯ୍ୟନଗରରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ମିଶନ ଶକ୍ତି ଗୋଷ୍ଠୀଙ୍କୁ ସହାୟତା ରାଶି ବଣ୍ଟନ ସହ ଭୂମିହୀନ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ହିଞ୍ଜିଳିକାଟୁ ଓ ଶେଷରେ ଛତ୍ରପୁର ଯିବେ। ସାଧାରଣ ସଭାରେ ବି ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରସ୍ତୁତିକୁ ଚୂଡ଼ାନ୍ତ କରୁଛି ଜିଲ୍ଲା ପ୍ରଶାସନ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗସ୍ତକୁ ଦୃଷ୍ଟିରେ ରଖି ତିନିଟି ସ୍ଥାନରେ ମୁତୟନ ରହିବେ 48 ପ୍ଲାଟୁନ୍ ପୋଲିସ ଫୋର୍ସ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ବା ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ପ୍ରସ୍ତୁତି କିଭଳି ରହିଛି?
ଏଲିନା, ଦେଖନ୍ତୁ, ଆମେ କହିପାରିବା ଯେ କିଛି ମାସର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଗଞ୍ଜାମ ଗସ୍ତକୁ ଆସୁଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରଖିଛନ୍ତି। ଏଥିପାଇଁ ଆପଣ ନବୀନ ପ୍ରେମୀ କଥା କୁହନ୍ତୁ, ବିଜେଡି ପ୍ରେମୀ କଥା କୁହନ୍ତୁ କିମ୍ବା ଜନସାଧାରଣ କଥା କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉତ୍ସାହ ପରିଲକ୍ଷିତ ହେଉଛି। ବିଶେଷ କରି ବିଜେଡିର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପୁରା ମାତ୍ରାରେ ଚଳଚଞ୍ଚଳ ହୋଇ ଉଠୁଛନ୍ତି। କିପରି ନବୀନ ବାବୁଙ୍କର ଗସ୍ତ ପୁରା ସଫଳ ହେବ ସେ ଦିଗରେ ସେମାନେ ଲାଗିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଲାଗି ପଡ଼ିଛନ୍ତି ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ବିଶେଷ କରି ଆପଣଙ୍କର ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ କୁହନ୍ତୁ କିମ୍ବା ସୁରକ୍ଷା ଦୃଷ୍ଟିକୋଣରୁ କୁହନ୍ତୁ, ସବୁ ଦିଗ ପ୍ରତି ଫୋକସ୍ କରାହେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11ଟା ସମୟରେ ତାଙ୍କର କବିସୂର୍ଯ୍ୟନଗର କାର୍ଯ୍ୟକ୍ରମ ରଖିଛନ୍ତି। ସେଠି ସାଧାରଣ ସଭାରେ ସେ ଯୋଗଦାନ କରିବେ। ଏହା ସହିତ ସେଠି ଯେଉଁ ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ସଦସ୍ୟମାନେ ଉପସ୍ଥିତ ରହିଥିବେ, ତାଙ୍କୁ ସହାୟତା ଚେକ୍ ପ୍ରଦାନ କରିବେ। ଏହା ସହିତ ଯେଉଁ ହିତାଧିକାରୀମାନେ ଅଛନ୍ତି, ତାଙ୍କୁ ଗ୍ରାମକଣ୍ଟକ ପଟା ମଧ୍ୟ ବଣ୍ଟନ କରିବେ। ସେହିପରି କାର୍ଯ୍ୟକ୍ରମ ହିଞ୍ଜିଳିକାଟୁ ନିକଟ ରହିଛି ସମର ଝୋଳ, ଯେଉଁଠିକି ଆମେ ବର୍ତ୍ତମାନ ଅଛୁ, ଯେଉଁଠିକି ଆମେ ଦେଖୁଛୁ ଯେଉଁ ମଞ୍ଚ ଯେଉଁ ପ୍ରସ୍ତୁତି କଥା ଆମେ କହିବା, ସଭାସ୍ଥଳର ପ୍ରସ୍ତୁତି କଥା କହିବା, ସେଠି ତାହା ବର୍ତ୍ତମାନ ଚାଲିଛି, ଜୋରଦାର ଚାଲିଛି। କାରଣ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ଏଇ ହିଞ୍ଜିଳି ଗସ୍ତ ଅବସରରେ ଆସୁଛନ୍ତି, ଯେଉଁଠିକି ଏଠି ତାଙ୍କର ସମର ଝୋଳରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ସଭା କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଛତ୍ରପୁର ଯିବେ। ହିଞ୍ଜିଳିକାଟୁରେ ଯେମିତି 12ଟା 10ରେ ଅଛି କାର୍ଯ୍ୟକ୍ରମ, ଠିକ୍ ସେହିପରି ଏଇ କାର୍ଯ୍ୟକ୍ରମ ସରିବା ପରେ ସେ ହିଞ୍ଜିଳିକାଟୁରେ ବିଶ୍ରାମ ନେବେ। ତାପରେ ବିଶ୍ରାମ ନେଲା ପରେ ସେଠି ତାଙ୍କର ଲଞ୍ଚର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାପରେ 3ଟା 20 ମିନିଟ୍ ସମୟରେ ସଦର ମହକୁମା ଛତ୍ରପୁରଠାରେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ରହିଛି। ତ ଏଥିପାଇଁ ଆମେ କହିପାରିବା ନିଶ୍ଚିତ ରୂପେ ଅନେକଙ୍କ ମନରେ ବେଶ ଉତ୍ସାହ ରହିଛି, ଆନନ୍ଦ ରହିଛି, କେମିତି ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିବେ। ବିଶେଷ କରି ସେଲ୍ଫ ହେଲ୍ପ ଗ୍ରୁପ କଥା ଯଦି କହିବା, ସେମାନେ ବେଶ ଖୁସି ଅଛନ୍ତି, କାରଣ ଲଗାତାର ଭାବେ ବିଭିନ୍ନ ପ୍ରକାର
ବିଲକୁଲ ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଗସ୍ତ କରୁଛନ୍ତି। କବିସୂର୍ଯ୍ୟନଗର, ହିଞ୍ଜିଳିକାଟୁ ଏବଂ ଛତ୍ରପୁର ଗସ୍ତ କରିବେ। ଏନେଇ ପ୍ରଶାସନିକ ସ୍ତରରେ ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ଚାଲିଛି। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ତିନୋଟି ସ୍ଥାନରେ 48 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ।